ହ୍ୟାଲୋ ବନ୍ଧୁମାନେ, ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ବିଦେଶରେ ପେଟ୍ରୋଲ ଲିଟରଟି କେତେ ଟଙ୍କା, ବୁଝିଲ? ଏ ଯେଉଁ ବର୍ତ୍ତମାନ ଆମେ କାର୍, ମୁଁ କାର୍ ଭିତରେ ରହିକି ରେକର୍ଡ଼ କରୁଛି। ମୁଁ ପୁରା ରିଡ଼ିଂ ପୁରା ଦେଖେଇବି, ବୁଝିଲ? ଭିଡ଼ିଓଟି ପୁରା ଦେଖ। ଆମେ ଏଇ କାର୍ରେ ବସିଛୁ, ବୁଝିଲ? ଏ କାର୍ରେ ବସିକି ସେ ଯେଉଁ ତେଲ ଅଏଲ୍ ମାରିବ, ଅପଡ଼େଟେଡ଼ ପୁରା, ମାନେ ଏଥିରେ କେସ୍ କିଛି ନୁହଁ। ଅଲରେଡ଼ି ଗୋଟେ ସ୍କାନରଟା ଅଛି, ସ୍କାନରଟା ଇଏ କରିଦେଲେ ଟୋଟାଲି ତେଲ ଭରିଯିବ, ବୁଝିଲ? ମୁଁ ପୁରା ରିଡ଼ିଂ ଦେଖେଇବି। ସେ ଉପରେ ଦେଖ, ରିଡ଼ିଂ ହେଉଛି ସେମିତିକି, ମାନେ ଗୋଟେ ଲିଟର ପେଟ୍ରୋଲର ଦାମ ହେଉଛି 1 ଟଙ୍କା ପଏଣ୍ଟ 90 ପଇସା, ବୁଝିଲା? ଏଇଠି ଏଇଟା କେଉଁ ଦେଶ? କତର, ବୁଝିଲ? ଏଇଠି ଆକ୍ଚୁଆଲି ସମୁଦ୍ରରେ ଡ୍ରିଲ୍ ହୁଏ ପେଟ୍ରୋଲ, ଆଉ ପେଟ୍ରୋଲ ସେଠି ଶସ୍ତା ଏଇଠି, ବୁଝିଲ? ଏଇଟା ଖାଲି ଆର ଗୋଟେ କରେନ୍ସି ଆମ ଇଣ୍ଡିଆରେ ମାନେ 22 ଟଙ୍କା ଆଉ 70 ପଇସା, ବୁଝିଲ? 22 ଟଙ୍କା 70 ପଇସା ଗୋଟେ କରେନ୍ସି, ମାନେ ଗୋଟେ ଏଠିର ରିଏଲ୍, ଏଠିର ଟଙ୍କାକୁ କତର ରିଏଲ୍ କୁହାଯାଏ, ବୁଝିଲ? ପେଟ୍ରୋଲ ଭରିଗଲା, ବୁଝିଲ? ସେ ରିଡ଼ିଂଟା ଦେଖିଥିବ କେତେ ଟଙ୍କା କେମିତି ପେଟ୍ରୋଲ ଭରା ହେଲା। ଏଠିର ରେଟ୍ ହେଲା ପେଟ୍ରୋଲର ଗୋଟେ ଟଙ୍କାକୁ 1 ଟଙ୍କା 90 ପଇସାରେ ଗୋଟେ ଲିଟର ପେଟ୍ରୋଲ, ବୁଝିଲ? ଆମେ ପେଟ୍ରୋଲ ଭରିଦେଲୁ, ଏଣିକି ଆମର ଗନ୍ତବ୍ୟ ଦିଗରେ ଆମେ ଚାଲିଲୁ। ନେକ୍ସଟ ଅପଡ଼େଟ୍ ଭିଡ଼ିଓକୁ ଟଚ୍।